ଗୁରୁଙ୍କୁ ପରମାତ୍ମା ଘୋଷଣା କରିବାକୁ ସୁପ୍ରିମକୋର୍ଟ ଯାଇଥିଲେ ଶିଷ୍ୟ। ସୁପ୍ରିମକୋର୍ଟ ଆବେଦନକୁ ଖାରଜ କରିବା ସହିତ ଶିଷ୍ୟଙ୍କ ଉପରେ ଲଗାଇଛନ୍ତି 1 ଲକ୍ଷ ଟଙ୍କାର ଜୋରିମାନା। ସୁପ୍ରିମକୋର୍ଟରେ ପହଞ୍ଚିଥିଲା ଏମିତି ଏକ ଅଜବ ମାମଲା। ନିଜ ଗୁରୁ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଠାକୁରଙ୍କୁ ପରମାତ୍ମା ଘୋଷଣା କରିବାକୁ ଏକ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ ଶିଷ୍ୟ ଉପେନ୍ଦ୍ର ଦଳାଇ। ଜଷ୍ଟିସ୍ ଏମ୍ ଆର୍ ଶାହା ଏବଂ ଜଷ୍ଟିସ୍ ସି ଟି ରବିକୁମାର ବେଞ୍ଚ ଶୁଣାଣି କରି ଏ ମାମଲାକୁ ଖାରଜ କରିଦେଇଥିଲେ। କୋର୍ଟ କହିଥିଲେ, ଭାରତ ଏକ ଧର୍ମ ନିରପେକ୍ଷ ଦେଶ, ତେଣୁ ଏଭଳି ଅନୁମତି ଦିଆଯାଇପାରିବ ନାହିଁ। ସୁପ୍ରିମକୋର୍ଟ କହିଥିଲେ, ନିଜର ଇଚ୍ଛାକୁ କାହା ଉପରେ ଲଦି ଦିଆଯାଇପାରିବ ନାହିଁ। ଆବେଦନକାରୀଙ୍କ ଉପରେ 1 ଲକ୍ଷ ଟଙ୍କା ଜୋରିମାନା ଲଗାଇବା ସହିତ କୋର୍ଟ କହିଥିଲେ, ଜନସ୍ୱାର୍ଥ ମାମଲାର ଦୁରୁପଯୋଗ କରିବାର ଅଧିକାର କାହାର ନାହିଁ। ଏବେ ଯେ କେହି ଜନସ୍ୱାର୍ଥ ମାମଲା କରିବା ଆଗରୁ ଚାରିଥର ଭାବିବେ ବୋଲି ସର୍ବୋଚ୍ଚ ଅଦାଲତ କହିଥିଲେ। ପୁରା ମାମଲା ସମ୍ପର୍କରେ ଆଲୋଚନା ପାଇଁ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼, ଯେଉଁଭଳି ଭାବରେ ଅଲଗା ପ୍ରକାର ମାମଲା ସୁପ୍ରିମକୋର୍ଟରେ ଯଦି କୁହାଯାଇପାରିବ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା ଏବଂ ଇଏ କରିଥିଲେ ଯେଉଁ ବ୍ୟକ୍ତି ଉପେନ୍ଦ୍ର ଦଳାଇ, ତାଙ୍କର କହିବା କଥା ଥିଲା ତାଙ୍କ ଗୁରୁଙ୍କୁ ପରମାତ୍ମା ଘୋଷଣା କରାଯାଉ ଏବଂ ଏକୁ ନେଇକି ସୁପ୍ରିମକୋର୍ଟରେ ସେ ପହଞ୍ଚିଥିଲେ। ସିଧାସଳଖ ଆମ ସହିତ ଏଇ ଆବେଦନକାରୀ ଯିଏ ଥିଲେ ଉପେନ୍ଦ୍ର ଦଳାଇ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି। ସ୍ୱାଗତ କରିବା ଉପେନ୍ଦ୍ର ବାବୁଙ୍କୁ। ଉପେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରିବେ ଆଲୋଚନା ଭିତରକୁ। ପ୍ରଥମ କଥା ହେଲା, ଆପଣଙ୍କୁ 1 ଲକ୍ଷ ଟଙ୍କା ଜୋରିମାନା ତ ଯାହା ଆଦେଶ ଦେଇଛନ୍ତି, କାରଣ ଜନସ୍ୱାର୍ଥ ମାମଲାର ଦୁରୁପଯୋଗ କରିଛନ୍ତି, ସମୟ ବର୍ବାଦ କଲେ ସୁପ୍ରିମକୋର୍ଟଙ୍କର, ତେଣୁ 1 ଲକ୍ଷ ଟଙ୍କାରେ ଜୋରିମାନା ଦେବେ, ଇଏ ତ ଅଲଗା କଥା। କିନ୍ତୁ ଆପଣ ପରମାତ୍ମା ଘୋଷଣା କରିବା ଦରକାର କ'ଣ? କାରଣ ଆପଣଙ୍କର ଭକ୍ତି ଏବଂ ଭାବ ଇଏ ଗୋଟେ ବ୍ୟକ୍ତିଗତ କଥା ଆଜ୍ଞା। ଆପଣ କ'ଣ ଭାବିକି ଗଲେ ସୁପ୍ରିମକୋର୍ଟ?
ଆଜ୍ଞା ଦେଖନ୍ତୁ, କେସ୍ ତ ଯେଉଁ ଡିସମିସ୍ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ସେ କେସ୍ ଡିସମିସ୍ ପରେ ବି ସମ୍ବିଧାନର ଆଇନ ଅଛି ଯେ ସମ୍ବିଧାନର ଧାରା 137 ଏବଂ ସୁପ୍ରିମକୋର୍ଟ ରୋଲ୍ସ 2013ର ଅର୍ଡ଼ର XL V2I ଅନୁଯାୟୀ ଯଦି ସୁପ୍ରିମକୋର୍ଟ କୌଣସି ଅର୍ଡ଼ର ଦିଏ ବା ଡିସମିସ୍ କରେ, ସେ ଅର୍ଡ଼ରକୁ ରିଭ୍ୟୁ କରିବା ପାଇଁ ମଧ୍ୟ ପିଟିସନ୍ ଦାଖଲ କରାଯାଇପାରିବ। ଏଇଟା ଦୁଇଟି କାରଣରୁ ହେଇପାରେ। ଗୋଟେ କାରଣ ହେଉଛି, ଯଦି ଡିସମିସ୍ ସେ ସାମ୍ବିଧାନିକ ଉପାୟରେ କରିଥାନ୍ତି, ତାହେଲେ ତାଙ୍କର ରିଭ୍ୟୁକୁ ଆଲାଉ କରିବା ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ଯଦି ଅସାମ୍ବିଧାନିକ ଉପାୟରେ ଡିସମିସ୍ କରିଥାନ୍ତି, ତାହେଲେ ସେଇଟାକୁ ସେ ପୁଣି ରିଭ୍ୟୁର ଆଲାଉ କରିବା ପାଇଁ ବାଧ୍ୟ।
ନାଇଁ ଉପେନ୍ଦ୍ର ବାବୁ, ଅସାମ୍ବିଧାନିକ ଦୁଇ ଯେତେବେଳେ ଗୋଟେ ଖଣ୍ଡପୀଠ ଜଷ୍ଟିସ୍ ଏମ୍ ଆର୍ ଶାହାଙ୍କ ଭଳିଆ ଜଣେ ଯଦି ଜଷ୍ଟିସ୍ ବୋଲି କୁହାଯାଇପାରିବ ଏବଂ ସି ଟି ରବିକୁମାର, ଇଏ ଯେତେବେଳେ ଖଣ୍ଡପୀଠ, ଦୁଇଜଣିଆ ଖଣ୍ଡପୀଠ ଏ ଆବେଦନକୁ ଶୁଣାଣି କରୁଛନ୍ତି ଏବଂ ଯେତେବେଳେ ଏମିତି ଗୋଟେ ରାୟ ଦେଉଛନ୍ତି, ଆପଣ ଏକୁ ଅସାମ୍ବିଧାନିକ କୋଉ ଗ୍ରାଉଣ୍ଡରେ କହୁଛନ୍ତି?
କାରଣ ଅସାମ୍ବିଧାନିକ। ଆଜ୍ଞା, ମୁଁ ଏଇ ଗ୍ରାଉଣ୍ଡରେ କହୁଛି କି ଭାରତୀୟ ସମ୍ବିଧାନରେ ସୁପ୍ରିମକୋର୍ଟ ଜଜଙ୍କର ଡିସିସନ୍ ଉପରେ କୌଣସି ତାଙ୍କର ଯଦି ଡିସିସନ୍ ଭୁଲ ହୁଏ, ସେଥିରେ କୌଣସି ଅପରାଧିକ ତାଙ୍କୁ ଅପରାଧୀ କୁହାଯାଇ ପାରିବ ନାହିଁ ବା ସେଥିପାଇଁ କୌଣସି ଦଣ୍ଡବିଧାନ ନାହିଁ। ଏଇଟା ସମ୍ବିଧାନରେ ଅଛି। କିନ୍ତୁ ଯେହେତୁ ମଣିଷ ମାତ୍ରକେ ଭୁଲ, ମଣିଷ ହୁଏତ ଅଜାଣତରେ ଭୁଲ କରିପାରେ, ତେଣୁ ଯେହେତୁ ଜଜ୍ ବି ଜଣେ ମଣିଷ, ତେଣୁ ସେ ଭୁଲ କରିପାରିଥାଇପାରନ୍ତି।
ନାଇଁ, ଇଏ ତ ଅଲଗା କଥା, ଆପଣ ଟିକେ ଅଲଗା ଆଡ଼କୁ ଯାଉଛନ୍ତି, ମୁଁ ଅପରାଧ ଆଡ଼କୁ ଯିବିନି। ଉପେନ୍ଦ୍ର ବାବୁ, ଉପେନ୍ଦ୍ର ବାବୁ, ଉପେନ୍ଦ୍ର ବାବୁ, ଏଠି ଅପରାଧ କଥା ଉଠିନି, ଏଠି ଡିସମିସ୍ କରାଯାଉଛି।
ଶୁଣନ୍ତୁ, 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 ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ ସମ୍ବିଧାନ କଥା କହୁଛି। ଆପଣ ଶୁଣନ୍ତୁ,
ନାଇଁ, ମୁଁ ତ ଧୈର୍ଯ୍ୟ ଧରିବି, ଦର୍ଶକ ଆପଣଙ୍କୁ ଶୁଣିବାକୁ ନିଶ୍ଚିତ ଚାହିଁବେ।
ସେଇ ଡିସମିସ୍ କରାଯାଏ ଯଦି ଜଜ୍, ଶୁଣନ୍ତୁ, ଜଜ୍ ମାନଙ୍କର ବି ଭୁଲ ହେଇପାରେ।
ଯେତେବେଳେ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କୁ ଅନେକ ଲୋକ ନିଜର ପରମାତ୍ମା ବୋଲି ଭାବନ୍ତି, ଏକୁ ଭୁଲ ଠିକର କଥା ଆଜ୍ଞା ପଡ଼ିନି। ମୁଁ ଆପଣଙ୍କୁ, ଆପଣ ଟିକେ ଶୁଣିବେ କି ଆପଣ?
ମୋ କଥା ଶୁଣି ସାରନ୍ତୁ, ଶୁଣନ୍ତୁ, ଟପିକ ଆପଣ ବାହାରକୁ ଯାଆନ୍ତୁନି, ଶୁଣନ୍ତୁ, ମୋ କହିସାରନ୍ତୁ।
ନାଇଁ, ଆପଣ ମତେ ଦେଖେଇବେନି, ଦର୍ଶକ ଜାଣିବାକୁ ଚାହିଁବେ ଯେ ଆପଣ କାହିଁକି ଏମିତି ଗୋଟେ କେସ୍ ନେଇକି ଗଲେ।
ଆରେ ଶୁଣନ୍ତୁ, ମୁଁ କହିସାରେ, ମୁଁ ସାରିଲେ ତ ଶୁଣିବି।
ଆପଣ କ'ଣ ଜାଣିନାହାନ୍ତି କୋର୍ଟରେ କେସ୍? କାରଣ ଆପଣ କାହାକୁ ଭକ୍ତି କରିବେ, କାହାକୁ ଠାକୁର ବୋଲି ଭାବିବେ, କାହାକୁ ପରମାତ୍ମା ଭାବିବେ, ଇଏ ଆପଣଙ୍କର ନିଜସ୍ୱ ବ୍ୟକ୍ତିଗତ ଚଏସ୍, କାହା ଉପରେ ଥୋପି ପାରିବେନି।
ମୁଁ ତ ଦର୍ଶକ କହୁଛି। ହଁ,
ଆମର ଭାରତ ଗୋଟେ ଜାଣିଛନ୍ତି, ଯୁଗ ଯୁଗ ଧରିକି ଶହ ଶହ ହଜାର ହଜାର ବର୍ଷ ଧରିକି ଅନେକ ଠାକୁର ଅଛନ୍ତି, ଅନେକ, ଆପଣ ନିଜକୁ ଠାକୁର ଭାବି ପାରିବେ। ତେଣୁ ଏଠି ସୁପ୍ରିମକୋର୍ଟ ଯାଇକି ଏଠି ପ୍ରମାଣ କ'ଣ କରିବାକୁ ଚାହୁଁଥିଲେ ଆପଣ?
ମୁଁ ଠାକୁର ପ୍ରମାଣ କରିବା ପାଇଁ ଚାହୁଁନି, ମୁଁ ଠାକୁରଙ୍କୁ ପରମାତ୍ମା ରୂପରେ ପ୍ରମାଣ କରିବା ପାଇଁ ଚାହିଁଥିଲି। କାରଣ ଠାକୁର ହେଉଛନ୍ତି ପରମାତ୍ମା, ଯେ ସେଇଟାକୁ ମୁଁ ପିଟିସନ ମାଧ୍ୟମରେ ପ୍ରମାଣ କରିଛି। ମୁଁ ଖାଲି ମୁହଁରେ କାହିଁକି କହିନି କି କାହା ଉପରେ ଜୋର ଜବରଦସ୍ତ ଲଦି ଦେଇନି, ସେଇଟା ପିଟିସନ ମାଧ୍ୟମରେ।
ନାଇଁ, ଏଇଟା ହେଇପାରେ ନା। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଉପେନ୍ଦ୍ର ବାବୁ, ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଏପର୍ଯ୍ୟନ୍ତ ଆପଣ ଇଏ ବୋଧହୁଏ ରିଅଲାଇଜ୍ କରୁନାହାନ୍ତି, ଅନେକ ତାଙ୍କୁ ପରମାତ୍ମା ଭାବନ୍ତି ଏବଂ କିଏ କ'ଣ ଭାବିବାକୁ ନେଇକି କାହାର ଜୋର ନାହିଁ ଭାରତବର୍ଷରେ ଅନ୍ତତଃ ତାକୁ ହଟେଇ ଦେବା ପାଇଁ। ସେ ମୋ ଭାବନା କ'ଣ, ମୋ ଭିତରେ କାହାର ଜୋର ନାହିଁ ତାକୁ ହଟେଇବା ପାଇଁ। ତେଣୁ ଏକୁ ନେଇକି ସୁପ୍ରିମକୋର୍ଟରେ ପହଞ୍ଚିଥିଲେ ଯେଉଁ ଉପେନ୍ଦ୍ର ଦଳାଇ, ଯେଉଁ ବ୍ୟକ୍ତି, ସେ ଆମ ସହିତ ଥିଲେ ଏବଂ ସିଏ ଆଇନ କାହିଁକି ଅପରାଧ କିଛି ଭୁଲ କରିଛନ୍ତି ଟିକେ ଅଲଗା ଆଡ଼କୁ ତ ନିଶ୍ଚିତ ଗଲେ, କିନ୍ତୁ ଇଏ ଗୋଟେ ଅଜବ ମାମଲା ଥିଲା ଏବଂ ସୁପ୍ରିମକୋର୍ଟ ଏଟାକୁ ନେଇ କରିଛନ୍ତି। ଯେତେବେଳେ ଅନ୍ୟ ଗୋଟେ ଆପଣ ଯେତେବେଳେ କୌଣସି ଜନସ୍ୱାର୍ଥ ମାମଲା କରିବାକୁ କିଏ ବି ଯାଉଛନ୍ତି, ଇଏ ଗୋଟେ ଏକ୍ଜାମ୍ପଲ୍ ସେଟ୍ ହେଉଛି କୋର୍ଟଙ୍କର ମୂଲ୍ୟବାନ ସମୟ ନଷ୍ଟ ନ କରିବା ପାଇଁ।